ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସମସ୍ତ ଗାଁ ସାଥୀମାନଙ୍କୁ ଅଣଦେଖା କରାଯିବା ଏବଂ କୌଣସି କାମରେ ସେମାନଙ୍କୁ ନିୟୋଜିତ ନ କରିବା ପ୍ରତିବାଦରେ ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏନେଇ ଆସନ୍ତା ନଭେମ୍ବର 4 ତାରିଖରେ ଭୁବନେଶ୍ୱର ଯାଇ ଆନ୍ଦୋଳନ କରିବେ ବୋଲି ଶୁକ୍ରବାର ଦିନ ଭୋଗରାଇ ବ୍ଲକ ଥାନା ଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆଠାରେ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ଦାବି ମୁତାବକ ଗାଁ ସାଥୀମାନଙ୍କୁ ସମସ୍ତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ, ମନରେଗା ଯୋଜନାରେ କାର୍ଯ୍ୟ ପ୍ରଦାନ ବ୍ୟବସ୍ଥାକୁ ଗାଁ ସାଥୀଙ୍କୁ ଯୋଗାଇ ଦେବାକୁ ଦାବି କରାଯାଇଛି।
2008 ମସିହାରୁ ସରକାର ଗାଁ ସାଥୀକୁ ନିଯୁକ୍ତି କରିଥିଲେ ମଧ୍ୟ ଏଯାବତ୍ ଟଙ୍କା ଗୋଟେ ମଧ୍ୟ କେହି ରୋଜଗାର କରିପାରିନାହାନ୍ତି। ଏଥିପାଇଁ ନା ପ୍ରଶାସନର ଦୃଷ୍ଟି ଆକର୍ଷଣ ବାରମ୍ବାର କରିଥିଲେ ମଧ୍ୟ ପ୍ରଶାସନ ଏହା ପାଇଁ ନିଦାବିଷ୍ଣୁ ସାଜିଛି। ତେଣୁ ସରକାରଙ୍କୁ ଆମେ ବାରମ୍ବାର ବିଧାନସଭା ଜରିଆରେ ଘେରାଉ କରିଥିଲେ ମଧ୍ୟ ଆମର କୌଣସି ସଫଳ ରୂପାୟନ ଏଯାବତ ହୋଇପାରିନାହିଁ। ତେଣୁ ଆସନ୍ତା ନଭେମ୍ବର 4 ତାରିଖ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ନିକଟରୁ ଆମେ ବାହାରି PMG ଛକ ଯାଏଁ ଆମେ ଆମର ରାଲି ଆରମ୍ଭ କରିବୁ, ଯେଉଁଟାକି ଅନ୍ତତଃ ପକ୍ଷେ 5 ଦିନ 5 ରାତି ସର୍ବନିମ୍ନ ଏବଂ ସର୍ବୋଚ୍ଚ 10 ଦିନ 10 ରାତି ଆମେ ସେ ରାଜରାସ୍ତାରେ ପଡ଼ି ରହିବୁ। ଯେତେ ପର୍ଯ୍ୟନ୍ତ ଆମର ହକ୍ ଦାବି ଆମକୁ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ଭାବରେ ସମସ୍ତଙ୍କୁ ଆମେ ବୈଠକ ଜରିଆରେ କହିଛୁ ଏବଂ ଆପଣମାନଙ୍କ ଜରିଆରେ ଆମେ ସାରା ଓଡ଼ିଶାକୁ ମଧ୍ୟ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ।
ଆମର ଦୀର୍ଘ 8 ମସିହାରୁ ଆମେ ଗାଁ ସାଥୀ ଭାବରେ ବ୍ଲକରେ ଆମେ ନିଯୁକ୍ତି ପାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମନରେଗାର ସମସ୍ତ ସେଣ୍ଟ୍ରାଲରୁ ସମସ୍ତ ପ୍ରକାର କାର୍ଯ୍ୟ ଆସୁଥିଲେ ମଧ୍ୟ ଆମେ କୌଣସି କାର୍ଯ୍ୟ ବର୍ତ୍ତମାନ ପାଇପାରିନାହୁଁ ଏବଂ କୌଣସି କାର୍ଯ୍ୟ କରିପାରୁନାହୁଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ରୋଜଗାର କରିପାରୁନାହୁଁ। ବିଭିନ୍ନ ପ୍ରକାର ଦାବି ମାଧ୍ୟମରେ ବିଧାନସଭାରେ ଆମେ ଯାଇ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ବିଭିନ୍ନ ପ୍ରକାର DRDO ଅଫିସରେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଦାବି କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମେ କୌଣସି କାର୍ଯ୍ୟ ହାସଲ କରିପାରିନି, ଦାବି ହାସଲ ମଧ୍ୟ ହୋଇପାରିନାହିଁ। ତେଣୁ ଆମର ଶେଷ ପଦକ୍ଷେପ ଏ ନଭେମ୍ବର 4 ତାରିଖରେ ବିଧାନସଭାଠାରେ ଆମର ରାଲି ରହିବ, PMG ଛକରେ ଆମର ରାଲି ରହିବ। ଯେତେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ରହୁଛି, ସେତେ ପର୍ଯ୍ୟନ୍ତ ଆମେ ଦାବିଟିକୁ ଚାଲୁ ରଖିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।